ପଞ୍ଚସଖା ସାହିତ୍ୟର ବରେଣ୍ୟ କବି ଅଚ୍ୟୁତାନନ୍ଦ ଦାସ, ସେ ନେମାଳବଟ ପଦ୍ମବନର କବି, ଯାହାଙ୍କୁ କୁହାଯାଏ ପଞ୍ଚସଖା ସାହିତ୍ୟର ସର୍ବାଧିକ ସୃଷ୍ଟି ଯେଉଁ କବିଙ୍କ ନାମରେ ଅଛି ଏବଂ ଯେ ତତ୍ତ୍ୱଦର୍ଶୀ, ଯେ ତତ୍ତ୍ୱଦ୍ରଷ୍ଟା, ଯେ ଆଗତ ଭବିଷ୍ୟ ସମସ୍ତ କହିପାରନ୍ତି, ଏଇ ଅଚ୍ୟୁତାନନ୍ଦ ଦାସ, ଯିଏକି ଯୁଗ ଯୁଗ ଧରି ଯାହାଙ୍କ ମାଳିକା ଏଇ ଜାତିକୁ ଉଦ୍ବୁଦ୍ଧ କରୁଅଛି। ଆଉ ସେଦିନ ଏଇ ମହାନ କବିଙ୍କର ଜନ୍ମ ହୋଇଥିଲା ତିଳକୋଣା ନାମକ ଗ୍ରାମରେ 1489 ଖ୍ରୀଷ୍ଟାବ୍ଦରେ। ନିଜ ଜନ୍ମ ବୃତ୍ତାନ୍ତକୁ ଶୂନ୍ୟ ସଂହିତାରେ ସେ ଏଭଳି ଭାବରେ ଉପାଖ୍ୟାନ ଦେଇଛନ୍ତି, ଯାହା କୁହାଯାଇଥିଲା: ତିଳକୋଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଏଇ ମହାନ କବି ତାଙ୍କ ରଚନା ଅଷ୍ଟଗୁଜରୀରେ ନିଜର ମହାନିର୍ବାଣ ସମ୍ପର୍କରେ ସୁନ୍ଦର ବର୍ଣ୍ଣନା ଦେଇ କହିଛନ୍ତି: ଚିତ୍ରୋତ୍ପଳା ନଦୀ କୂଳରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଦେହ ଭଜିବ ମୋର ଏହି ଧିଆନ। ବାସ୍ତବିକ ସେ ଥିଲେ ଜାତିସ୍ମର। ଚାରି ଯୁଗରେ ତାଙ୍କ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ତାଙ୍କ ରଚନା 13 ଜନ୍ମ ଶରଣରେ ସୁନ୍ଦର ଭାବରେ ଉପସ୍ଥାପନ କରି କବି କହିଛନ୍ତି: ସତ୍ୟେ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁହିଁ, କଳି ଯୁଗେ ନାମ ଅଚ୍ୟୁତ ମୋହର, ଆଶ୍ରୟ ନେମାଳ ଭୂଇଁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅଜସ୍ର ରଚନା ଏ କବିଙ୍କର। ବାସ୍ତବିକ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏହି ମହାନ କବି, ଏହି ମହାନ ସାଧକ, ଏହି ମହାନ ସନ୍ଥକୁ ବଖାଣ କରିବା ନିଶ୍ଚିତ ଭାବରେ ଏକ ଧୃଷ୍ଟତା। ତେବେ ଆସନ୍ତୁ ଆଜି ଆଲୋଚନା କରିବା ତାଙ୍କର ଏଇ ବାରମାସୀ ଗୀତ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଏକ ସୁନ୍ଦର ରଚନା, ଯାହାକି ଆମର ଉଚ୍ଚ ପାଠ୍ୟକ୍ରମରେ ମଧ୍ୟ ଏହା ସ୍ଥାନିତ ହେଇଛି। ଆସନ୍ତୁ ଆଲୋଚନା କରିବା ଏହି ବାରମାସୀ ଗୀତ। ଆଦ୍ୟ ମାର୍ଗଶିର ମାସର ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣି ଦେବି କମଳାକାନ୍ତ, ମୋ କାହ୍ନୁରେ, ମୋ କାହ୍ନୁରେ। ଠିକ୍ ଆଦ୍ୟରେ ମାର୍ଗଶିର ମାସ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଏହି 12 ମାସର କଥାବସ୍ତୁକୁ ଆଧାର କରି ସୁନ୍ଦର ପ୍ରାଚୀନ ରଚନା କବି ଅଚ୍ୟୁତାନନ୍ଦ ଦାସଙ୍କର। ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆବୃତ୍ତି କରିବା। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବର୍ଣ୍ଣମାଳା କଣ୍ଠେ ତୁଳସୀ, ସେଦିନ ଗାଇବ ଗୋବିନ୍ଦ ବର, କୃଷ୍ଣ କଥା ଯାକ ପଡ଼େ ମନର, ମୋ କାହ୍ନୁରେ, ମୋ କାହ୍ନୁରେ। ମାଘରେ ମାଧୋଇ ଆସିବେ ବୋଲି, ସେଜ ସଜାଇଲି ପାଖୁଡ଼ା ମଲ୍ଲି, ଜାଳି ବସାଇଲି ମାଣିକ୍ୟବତୀ, ଚକ୍ଷୁ ଉଜାଗରେ ପାହିଲା ରାତି, ମୋ କାହ୍ନୁରେ, ମୋ କାହ୍ନୁରେ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଥାନ୍ତି ପରମାନନ୍ଦ, ଅବିର ସାଙ୍ଗେ ଝାଲେରି ମିଶାଇ, ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ, ମୋ କାହ୍ନୁରେ, ମୋ କାହ୍ନୁରେ। ଚୈତ୍ର ମାସରେ ଫୁଟଇ ମଲ୍ଲି, ଚୁଆ ଚନ୍ଦନକୁ ମୁଁ ତେଜ୍ୟା କଲି, ମଲ୍ଲି ପୁଷ୍ପରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି, ମୋ କାହ୍ନୁରେ, ମୋ କାହ୍ନୁରେ। ବୈଶାଖ ମାସରେ ଖରା ଗ୍ରୀଷ୍ମ, ଚନ୍ଦନ କର୍ପୂର ଅଙ୍ଗେ ଲେପନ, ଆଲାଟ ଚାମର ଧରନ୍ତି ବାଳି, ମୋ ପୁରେ ବିଜୟ ଶ୍ରୀ ବନମାଳୀ, ମୋ କାହ୍ନୁରେ, ମୋ କାହ୍ନୁରେ। ଜ୍ୟେଷ୍ଠ ମାସରେ ଏଡ଼େ ଗୁଳୁଗୁଳି, ସ୍ନାହାନକୁ ବିଜେ ଶ୍ରୀ ବନମାଳୀ, ସ୍ନାହାନ ସାରି ଅଣସର ଗଲେ, ଗୋପ ଯୁବତୀଙ୍କି ଅନାଥ କଲେ, ମୋ କାହ୍ନୁରେ, ମୋ କାହ୍ନୁରେ। ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ, ଆଗେ ବଳଭଦ୍ର ବସିଲେ ଯାଇ, ମଝିରେ ସୁଭଦ୍ରା ପଛେ କହ୍ନାଇ, ମୋ କାହ୍ନୁରେ, ମୋ କାହ୍ନୁରେ। ଶ୍ରାବଣ ମାସରେ ଘୋର ବରଷା, ସକଳ ଛାଡ଼ି ଶ୍ରୀକୃଷ୍ଣରେ ଆଶା, ନରୁଚଇ ମୋତେ ସୁବାସ ବାସ, ଅନ୍ନ ପାଣି ଯାକ ଲାଗୁଛି ବିଷ ମୋ କାହ୍ନାରେ, ମୋ କାହ୍ନାରେ। ଭାଦ୍ରବ ମାସରେ ହରି ଜନମ, ପରେ ପରେ ପ୍ରଭୁ ହେଲେ ଜନମ ମୋ କାହ୍ନୁରେ, ମୋ କାହ୍ନୁରେ। ଭାଦ୍ରବ ମାସରେ ହରି ଜନମ, ପରେ ପରେ ପ୍ରଭୁ ହେଲେ ଜନମ ମୋ କାହ୍ନୁରେ। ଆଶ୍ୱିନ ମାସରେ କୁଆଁରୀ ଜନ୍ମ, ପଶା ଖେଳିବାକୁ ବଳୁଛି ମନ। ଚନ୍ଦ୍ର କିରଣରେ ଖେଳନ୍ତି ପଶା, କୃଷ୍ଣ କଲେ ମୋତେ ଭଗାରୀ ହସା ମୋ କାହ୍ନୁରେ, ମୋ କାହ୍ନୁରେ। କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ, ବାଲୁକା ପୂଜି କରନ୍ତି ହବିଷ୍ୟ। ଦାମୋଦର ପୂଜାରେ ମୋର ଆସ, ଭାବରେ ଭଣିଲେ ଅଚ୍ୟୁତ ଦାସ ମୋ କାହ୍ନୁରେ, ମୋ କାହ୍ନୁରେ, ମୋ କାହ୍ନୁରେ। ବନ୍ଦେ ଉତ୍କଳ ଜନନୀ।